दूर कितना भी जाओ, इस जुबान से दूर ना जा पाओगे। विमल, बोलो जुबां केसरी।
ଲୋକଙ୍କୁ ଗୁଟକା ଖାଇବାକୁ ଶିଖାଉଥିଲେ, ଏବେ ଏକା ସାଙ୍ଗରେ ଜେଲ୍ ଯିବେ। ଆମେ ଗୁଟକା ଖାଉଛୁ, ତମେ ବି ଖାଅ କହି ବନ୍ଧା ହେବେ ଶାହରୁଖ ଖାଁ, ଅଜୟ ଦେବଗନ ଓ ଅକ୍ଷୟ କୁମାର। ନିଜେ ଗୁଟକା ଖାଆନ୍ତିନି, ହେଲେ ଲୋକଙ୍କୁ ଶିଖାନ୍ତି। ଏଥର ଜେଲ୍ରୁ ସୁଭିବ ବିମଲ୍ କୁହ କଥା କେଶରୀ। ଆମେ ଗୁଟକା ଖାଉଛୁ, ତେଣୁ ତମେ ବି ଗୁଟକା ଖାଅ। ଦେଖିବ ଆମ ପାଟିରୁ ଯେମିତି କେଶର ବାସ୍ନା ବାହାରୁଛି, ସେମିତି ତମର ବି ବାହାରିବ। ଏମିତି କହି ଆଉ ଲୋକଙ୍କୁ ଗୁଟକା ଖାଇବାକୁ ଶିଖାଇ ବନ୍ଧା ହେବେ ତିନି ଜଣ ସୁପରଷ୍ଟାର ଶାହରୁଖ ଖାଁ, ଅଜୟ ଦେବଗନ ଓ ଅକ୍ଷୟ କୁମାର। ଏମିତିକି ତାଙ୍କ ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଜେଲକୁ ଯିବାର ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ଶାହରୁଖ ଖାଁ, ଅଜୟ ଦେବଗନ ଓ ଅକ୍ଷୟ କୁମାର ଜେଲ୍ ଯିବା ନେଇ କୌଣସି ସନ୍ଦେହ ନାହିଁ। ତିନି ଜଣ ଯାକ ଜେଲ୍ ଯିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତିନି ଜଣ ଯାକ ସାରା ଭାରତରେ ବେଶ୍ ଲୋକପ୍ରିୟ। ଉଭୟଙ୍କର କୋଟି କୋଟି ଫ୍ୟାନ୍ ରହିଛନ୍ତି। ସେମାନେ ଫିଲ୍ମରେ ଯେମିତି ଡ୍ରେସ୍ ପିନ୍ଧନ୍ତି ଆଉ ଯେମିତି ଚୁଟି କାଟନ୍ତି, ପରଦିନ ତାହା ଟ୍ରେଣ୍ଡରେ ପରିଣତ ହୁଏ। ଯୁବପିଢ଼ି ଯେମିତି ଚୁଟି କାଟିବା ପାଇଁ ସେଲୁନ୍ ଯାଆନ୍ତି, ତେଣୁ ସେମାନଙ୍କୁ ନେଇ ଗୁଟକା କମ୍ପାନୀ ଭଲ ମାର୍କେଟିଂ କରୁଛି। ଶାହରୁଖ ଖାଁ, ଅଜୟ ଦେବଗନ ଓ ଅକ୍ଷୟ କୁମାର ସମସ୍ତେ ଗୁଟକା ଖାଆନ୍ତି ନାହିଁ, କିନ୍ତୁ କମ୍ପାନୀ ଠାରୁ କୋଟି କୋଟି ଟଙ୍କା ନେଇ ଗୁଟକା ଖାଅ ବୋଲି ଲୋକଙ୍କୁ ଶିଖାନ୍ତି। ତେଣୁ ତାଙ୍କୁ ଗୁଟକା ଖାଇବାର ଦେଖି ସେମାନଙ୍କ ଫ୍ୟାନ୍ମାନେ ମଧ୍ୟ ଗୁଟକା ଖାଉଛନ୍ତି। ଫଳରେ କୋଟି କୋଟି ଲୋକ ରୋଗରେ ପଡୁଛନ୍ତି। ତେଣୁ ଏହି ସୁପରଷ୍ଟାରମାନଙ୍କୁ ଅତି ଶୀଘ୍ର ଜେଲରେ ଠୁଙ୍କିବା ପାଇଁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠକୁ ସୂଚିତ କରାଯାଇଛି ଯେ ତମାଖୁ କମ୍ପାନୀଗୁଡ଼ିକର ବିଜ୍ଞାପନ କରିବା ମାମଲାରେ ତିନି କଳାକାରଙ୍କୁ ନୋଟିସ୍ ଜାରି କରାଯାଇଛି। ଏହି ନୋଟିସ୍ ଶାହରୁଖ ଖାନ, ଅଜୟ କୁମାର ଓ ଅଜୟ ଦେବଗନଙ୍କୁ ପଠାଯାଇଛି। ଗତ ଶୁକ୍ରବାର ଶୁଣାଣି ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡେପୁଟି ସଲିସିଟର ଜେନେରାଲ SP Pandey କହିଛନ୍ତି, କେନ୍ଦ୍ର ଅକ୍ଷୟ କୁମାର, ଶାହରୁଖ ଖାନ ଓ ଅଜୟ ଦେବଗନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇ ଉତ୍ତର ମାଗିଛନ୍ତି। ଏଥିସହିତ ଅଦାଲତକୁ ଏହି ସୂଚନା ପଠାଇଛି କି ଅମିତାଭ ବଚ୍ଚନ ବି ସେହି ତମାଖୁ କମ୍ପାନୀକୁ ନୋଟିସ୍ ପଠାଇଛନ୍ତି, ଯିଏ ତାଙ୍କୁ ବିଜ୍ଞାପନରେ ଦେଖାଇଥିଲା, କାରଣ ସେ ଉକ୍ତ କମ୍ପାନୀ ସହିତ ତାଙ୍କର ଚୁକ୍ତିକୁ ପୂର୍ବରୁ ରଦ୍ଦ କରିସାରିଥିଲେ। ତେବେ ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ସାମଗ୍ରୀଗୁଡ଼ିକର ବିଜ୍ଞାପନ କରୁଥିବା ଷ୍ଟାରଙ୍କ ମଧ୍ୟରେ ଅଭିନେତା ଶାହରୁଖ ଖାନ, ଅଜୟ କୁମାର ଦେବଗନ, ଅକ୍ଷୟ କୁମାର ସହିତ ଅମିତାଭ ବଚ୍ଚନ ବି ରହିଛନ୍ତି ବୋଲି ଆଡଭୋକେଟ୍ ମୋତିଲାଲ ଯାଦବ ତାଙ୍କ ଆବେଦନରେ ଉଲ୍ଲେଖ କରିଥିଲେ, ଯାହା ଏବେ ତିନି ଜଣଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। Bureau report, MTC news.